ଉଡ଼ାଜାହାଜ ଭିତରେ ବସି ମନ ପସନ୍ଦର ଖାଦ୍ୟ ଖାଇହେବ। ପୁରୀରେ ଖୁବଶୀଘ୍ର ଖୋଲିବ ଏକ ନିଆରା ରେସ୍ତୋରାଁ, ଯାହା ବାହାରୁ ଓ ଭିତରୁ ଦେଖିବାକୁ ଅବିକଳ ଉଡ଼ାଜାହାଜ ଭଳି। ପୁରୀ ସାତପଡ଼ା ରାସ୍ତାରେ ଆସନ୍ତା 3 ମାସ ମଧ୍ୟରେ ଏହି ରେଷ୍ଟୁରାଣ୍ଟ ପର୍ଯ୍ୟଟକଙ୍କୁ ସେବା ଯୋଗାଇବ। ଏନେଇ ପୁରୀକୁ ଆସିଛି ଏକ ବିମାନର ଅଂଶବିଶେଷ, ଆଉ ସେଥିରେ ମୋନିଜି ଏଣ୍ଟରପ୍ରାଇଜେସ୍ ଲେଖା ରହିଛି। ଏହି ଏରୋପ୍ଲେନ୍କୁ ଦେଖିବା ସହିତ ଲୋକମାନେ ନିଜ ନିଜ ମୋବାଇଲ ଫୋନ୍ରେ ଫଟୋ ଏବଂ ଭିଡିଓ ଉତ୍ତୋଳନ ସହ ସେଲ୍ଫି ନେଉଥିବା ମଧ୍ୟ ଦେଖିବାକୁ ମିଳିଛି। କମ୍ପାନୀର ନିର୍ଦ୍ଦେଶକ ଜସବିନ୍ଦର ସିଂ କହିଛନ୍ତି, ଆମ କମ୍ପାନୀ ପୁରୁଣା ବିମାନ ଏୟାରଲାଇନ୍ସ ନିକଟରୁ କିଣି ଏହାକୁ ରେସ୍ତୋରାଁ, ଅଫିସ ଆଦିରେ ରୂପାନ୍ତର କରେ। ଏହି ଏୟାରବସ୍ A320 ପାଖାପାଖି 20 ବର୍ଷ ଉଡ଼ିବା ପରେ ଏକ୍ସପାୟାରି ହୋଇଯାଇଥିଲା। ପରେ ଏୟାର ଇଣ୍ଡିଆ ଏୟାରଲାଇନ୍ସରୁ ସେହି ବିମାନକୁ କିଣିଥିଲେ। ସାରା ଦେଶରେ ଏଭଳି 30ରୁ ଅଧିକ ରେସ୍ତୋରାଁ ଖୋଲିସାରିଛୁ। ପ୍ରଥମ ଥର ଓଡ଼ିଶାରେ ଏଭଳି ରେସ୍ତୋରାଁ ଖୋଲିବୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାର ପ୍ରଥମ କାମ ପୁରୀରୁ ଆରମ୍ଭ ହେଉଛି। ଶ୍ରୀ ସେତୁଠାରୁ 3ରୁ 4 କିଲୋମିଟର ଭିତରେ ଏହି ରେସ୍ତୋରାଁ ଖୋଲିବାର ଯୋଜନା ରହିଛି। ଏଥିରେ ଏକା ସାଙ୍ଗରେ 80 ଜଣ ବସି ଖାଇପାରିବେ। ଉଭୟ ଆମିଷ ଓ ନିରାମିଷ ଖାଦ୍ୟ ମିଳିବ। 4 ମାସ ମଧ୍ୟରେ ରେସ୍ତୋରାଁ ଖୋଲିବ ବୋଲି ସେ କହିଛନ୍ତି। ଉଡ଼ାଜାହାଜ ଭିତରେ ବସି ମନପସନ୍ଦର ଖାଦ୍ୟ ଖାଇହେବ। ପୁରୀରେ ଖୁବଶୀଘ୍ର ଖୋଲିବ ଏହି ନିଆରା ରେସ୍ତୋରାଁ, ଯାହା ବାହାରୁ ଓ ଭିତରୁ ଦେଖିବାକୁ ଅବିକଳ ଉଡ଼ାଜାହାଜ ଭଳି। ପୁରୀ ସାତପଡ଼ା ରାସ୍ତାରେ ଆସନ୍ତା 3 ମାସ ମଧ୍ୟରେ ଏହି ରେଷ୍ଟୁରାଣ୍ଟ ପର୍ଯ୍ୟଟକଙ୍କୁ ସେବା ଯୋଗାଇବ। ଏନେଇ ପୁରୀକୁ ଆସିଛି ଏହି ବିମାନର ଅଂଶବିଶେଷ, ଆଉ ସେଥିରେ ମୋନିଜି ଏଣ୍ଟରପ୍ରାଇଜେସ୍ ଲେଖା ରହିଛି। ଏହି ଏରୋପ୍ଲେନ୍କୁ ଦେଖିବା ସହିତ ଲୋକମାନେ ନିଜ ନିଜ ମୋବାଇଲ ଫୋନ୍ରେ ଫଟୋ ଏବଂ ଭିଡିଓ ଉତ୍ତୋଳନ ସହ ସେଲ୍ଫି ନେଉଥିବା ମଧ୍ୟ ଦେଖିବାକୁ ମିଳିଛି। କମ୍ପାନୀ ନିର୍ଦ୍ଦେଶକ ଜସବିନ୍ଦର ସିଂ କହିଛନ୍ତି, ଆମ କମ୍ପାନୀ ପୁରୁଣା ବିମାନ ଏୟାରଲାଇନ୍ସ ନିକଟରୁ କିଣି ଏହାକୁ ରେସ୍ତୋରାଁ, ଅଫିସ ଆଦିରେ ରୂପାନ୍ତର କରେ। ଏହି ଏୟାରବସ୍ A320 ପାଖାପାଖି 20 ବର୍ଷ ଉଡ଼ିବା ପରେ ଏକ୍ସପାୟାର ହୋଇଯାଇଥିଲା। ପରେ ଏୟାର ଇଣ୍ଡିଆ ଏୟାରଲାଇନ୍ସରୁ ସେ ଏହି ବିମାନକୁ କିଣିଥିଲେ। ସାରା ଦେଶରେ ଏଭଳି 30ରୁ ଅଧିକ ରେସ୍ତୋରାଁ ଖୋଲିସାରିଛୁ। ପ୍ରଥମ ଥର ଓଡ଼ିଶାରେ ଏଭଳି ରେସ୍ତୋରାଁ ଖୋଲିବୁ।